ଅଧାରେ ଅଟକିଛି ବିରୂପା ନଦୀରେ ସେତୁ ନିର୍ମାଣ କାମ। ନିର୍ମାଣ କାମ ଅବଧି ଶେଷ ହୋଇଥିଲେ ମଧ୍ୟ ସରୁନି ସେତୁ ନିର୍ମାଣ। ଏହି ସେତୁ ନିର୍ମାଣ ହେଲେ ସାଲେପୁର ଓ ଟାଙ୍ଗୀ ବ୍ଲକର ଲୋକେ ଉପକୃତ ହେବେ। ହେଲେ ଧୀମା ଗତିରେ ଚାଲିଥିବା ନିର୍ମାଣ କାମକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସେତୁକୁ ଲାଗି ତିଆରି ହୋଇଥିବା ଭଙ୍ଗା ଦଦରା ବାଉଁଶ ପୋଲ ଏବେ ଲୋକଙ୍କ ସାହାରା ପାଲଟିଛି। ଏହି ଭଙ୍ଗା ଦଦରା ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଅଧପନ୍ତରିଆ ହୋଇ ଠିଆ ହୋଇଥିବା ଏହି ସେତୁର ପିଲାର ବଙ୍କା ହୋଇଗଲାଣି ତ ପୁଣି କେଉଁଠି ରଡ୍ରେ କଳଙ୍କି ଲାଗିଲାଣି। ସୂଚନା ଅନୁସାରେ 2018 ମସିହାରେ 14 କୋଟି ଟଙ୍କା ବ୍ୟୟରେ ଏହାର ଶିଳାନ୍ୟାସ ହୋଇଥିଲା। 2021 ମସିହାରେ ନିର୍ମାଣ କାମ ଶେଷ ହେବାର ଥିଲା। ହେଲେ 2022 ମସିହା ଶେଷ ହେବାକୁ ବସିଲାଣି, କିନ୍ତୁ ସରିନି କାମ। ତେଣୁ ଖୁବ୍ ଶୀଘ୍ର ସେତୁଟି ସମ୍ପୂର୍ଣ୍ଣ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଆମର ଦୁଇଟି ବ୍ଲକ, ସାଲେପୁର ବ୍ଲକ ଏବଂ ଆପଣଙ୍କର ଟାଙ୍ଗୀ ଚୌଦ୍ୱାର ବ୍ଲକ, ଦୁଇଟି ବ୍ଲକକୁ ସଂଯୋଗ କରୁଥିବା ଏଇ ବ୍ରିଜଟି ବର୍ତ୍ତମାନ କାମ ନ ହୋଇପାରିଲାରୁ ଦୁଇଟା ବ୍ଲକର ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଏଟାକୁ ବ୍ରିଜ କରାଗଲେ ଆମେ ସରକାରଙ୍କ ପାଖରେ ଏବଂ ସ୍ଥାନୀୟ ଜନସାଧାରଣ ବର୍ତ୍ତମାନ ଉପକୃତ ହେବେ।
ଏ ବ୍ରିଜ୍ ଆଜିକି 3-4 ବର୍ଷ ହେଲା ସେମିତି ପଡ଼ି ରହିଛି, କାମ ହେଇକି କାମ ହେଇପାରୁନି। ତେଣୁ ବ୍ରିଜ୍ଟା ହେଲେ ଆମେ ହେଲେ ପନିପରିବା ନେଇ ଏପଟ ସେପଟ ଚାଷ ବେଶୀ ମାନେ ଚଳିପାରନ୍ତୁ। ତେଣୁ ସେଇଟା ହେଇପାରୁନି। ଆ ପ୍ରତି ବିହିତ ବିଚାର କରନ୍ତୁ, ତାହେଲେ ଆମେ ଖୁସିରେ ଚଳିବୁ।